ଶାକାହାରୀଙ୍କୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ହୋଟେଲ, ରେଷ୍ଟୁରାଣ୍ଟରେ ଖାଇବା ପୂର୍ବରୁ ଚାରିଥର ଭାବିବେ, କାରଣ ଛେନା ଓ ପନିର ମହଙ୍ଗା ହେବ। କଟକରେ ଏହି ଦୁଗ୍ଧ ଜାତୀୟ ଦ୍ରବ୍ୟର ଦର ବୃଦ୍ଧି ପାଇବ। ଏନେଇ କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ବେହେରା ସୂଚନା ଦେଇଛନ୍ତି। ଦର ବୃଦ୍ଧି ନେଇ ବ୍ୟବସାୟୀ ସଂଘ କହିଛି ଯେ ଛେନା, ପନିର ଓ କଞ୍ଚା ଖୁଆ ମହଙ୍ଗା ହେବ। ଦୁଗ୍ଧଜାତ ଦ୍ରବ୍ୟର ପାଇକାରୀ ଦରର ବୃଦ୍ଧି ହେବ। ପନିର କିଲୋ ପିଛା 225 ଟଙ୍କାରୁ 255 ଟଙ୍କାକୁ ବୃଦ୍ଧି ହେବ। ଛେନା କିଲୋ ପିଛା 175 ଟଙ୍କାରୁ 195 ଟଙ୍କାକୁ ବଢ଼ିବ। ସେହିପରି କଞ୍ଚା ଖୁଆ କିଲୋ ପିଛା 260 ଟଙ୍କାରୁ 320 ଟଙ୍କାକୁ ବୃଦ୍ଧି ପାଇବ। ବଜାରକୁ ଯାଇ ପରିବା ଦେହରେ ହାତ ମାରିବାକୁ ଡର ଲାଗିଲାଣି। କୌଣସି ପରିବା 50 ତଳେ ବିକ୍ରି ହେଉନାହିଁ। ଚିକେନ, ମଟନ ଖାଇବା ଭୁଲି ଗଲେଣି ଲୋକେ। ଏବେ ପନିର ଓ ଛେନା ମହଙ୍ଗା ହେଉଛି। ତେବେ ମଧ୍ୟବିତ୍ତ ପରିବାର ଆଗକୁ କ'ଣ ଖାଇବେ, ତାହା ଏବେ ଚିନ୍ତାରେ ପକାଇଛି। Bureau report, Star Odisha News.